ବାହା ହେଲେ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ସଫ୍ଟୱେର ଇଞ୍ଜିନିୟର ପ୍ରିୟଙ୍କା ଅଗସ୍ତିଙ୍କ ହାତ ଧରିଛନ୍ତି ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ର। ପିପିଲିର ଏକ ହୋଟେଲରେ ବିବାହ ଉତ୍ସବ ଅନୁଷ୍ଠିତ ହୋଇଛି। ବିବାହ ଉତ୍ସବରେ ସାମିଲ ହୋଇଛନ୍ତି ଉଭୟ ପକ୍ଷର ସମ୍ପର୍କୀୟ ଏବଂ ଅତି ନିକଟର ଲୋକ। ତେବେ ଯେଉଁମାନଙ୍କ ନିକଟରେ ପାସ୍ ଥିଲା, ସେମାନଙ୍କୁ ହିଁ ଛଡ଼ାଯାଇଥିଲା। କିଛି ଦିନ ହେଲା କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ପୁଣି ବିବାହ କରୁଥିବା ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଥିଲା। ତାଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋଲାମୁଣ୍ଡା ବ୍ଲକ ଦୋକୋଟ ଗାଁର ପ୍ରିୟଙ୍କାଙ୍କୁ ବିବାହ କରିବେ ବୋଲି ଚର୍ଚ୍ଚା ହେଉଥିଲା। ଏବେ ସତ ହୋଇଛି ଏବଂ ଏହା ହେଉଛି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଦ୍ୱିତୀୟ ବିବାହ। ଆମ ସହିତ ଦିବାକର ଷଡ଼ଙ୍ଗୀ, ପିପିଲି ରିପୋର୍ଟର ଯୋଡ଼ି ହୋଇଛନ୍ତି। ଦିବାକର, କିଭଳି ଥିଲା ଆଜିର ବାହାଘର ଉତ୍ସବ? କେଉଁ କେଉଁମାନେ ଉପସ୍ଥିତ ରହିଥିଲେ?
କହି ରଖିବା ଯେ ଯୋଉ ବିବାହ ଉତ୍ସବ ହେଇଥିଲା, ଏହା ବହୁତ ଗୋପନୀୟ ଭାବରେ କରାଯାଇଥିଲା। ପିପିଲି ର ଯୋଉ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ରହିଛି, ଶିଉଳା ଛକଠାରେ କହି ରଖିବା ଏକ ଘରୋଇ କଲ୍ୟାଣ ମଣ୍ଡପ ରହିଛି, ସେଇଠାରେ ହିଁ ଆଜି ସକାଳୁ ପ୍ରସ୍ତୁତି ଶେଷ ହୋଇଥିଲା। ସକାଳ 6ରୁ ରାତି 9 ପର୍ଯ୍ୟନ୍ତ ସମସ୍ତ ଯୋଉ ଘର ରହିଛି ତା ଭିତରେ ତାକୁ ବୁକିଂ କରାଯାଇଥିଲା। କିଭଳି ଭାବରେ ବରକନ୍ୟାଙ୍କର ବିବାହ ଉତ୍ସବ ନିରାପଦ ଭାବରେ ହେବ, ସାଧାରଣ ଲୋକଙ୍କର ପ୍ରବେଶ ହବ ନାହିଁ ତା ଭିତରକୁ ଏବଂ ଯୋଉମାନେ ଭିଆଇପି ଯୋଉମାନେ ହେଇଛନ୍ତି, ଯୋଉମାନଙ୍କୁ ଦିବ୍ୟଶଙ୍କର ପାସ୍ ଦେଇଥିଲେ, ସେଇମାନେ ହିଁ କେବଳ ତା ଭିତରକୁ ଯିବେ ଏବଂ ବିବାହ ଉତ୍ସବରେ ସାମିଲ ହେବେ। ଏଭଳି କହି ରଖିବା ଯେ ସ୍ଥାନୀୟ ରାଜନେତା ହୁଅନ୍ତୁ ବା ରାଜନୈତିକ କର୍ମଚାରୀ ହୁଅନ୍ତୁ, ସେମାନଙ୍କୁ ମଧ୍ୟ ବାରଣ କରାଯାଇଛି। ତାଙ୍କର ବନ୍ଧୁବାନ୍ଧବ ଯିଏ ରହିଛନ୍ତି, କନ୍ୟା ପକ୍ଷ କୁହନ୍ତୁ, ବର ପକ୍ଷ କୁହନ୍ତୁ, ଉଭୟଙ୍କର ଯୋଉମାନେ ନିକଟତର ଅଛନ୍ତି ସେଇମାନେ ହିଁ ଭିତରକୁ ଯାଇଥିଲେ। ଦିନ ତମାମ ସେଇଠାରେ ହିଁ ବିବାହ ଉତ୍ସବ ଆୟୋଜିତ ହୋଇଥିଲା। ବଡ କଥା ହେଲା, ନିର୍ବନ୍ଧ ଯୋଉ ଦିନ ହୁଏ ତାର କିଛି ଦିନ ପରେ ବିବାହ ହୁଏ, ମାତ୍ର ଏଠାରେ ଯୋଉ ଦିନ ନିର୍ବନ୍ଧ ହେଲା ତାର ଠିକ 3 ଘଣ୍ଟା ପରେ ହିଁ ବିବାହ ଉତ୍ସବ ହୋଇଥିଲା। ଉଭୟ ବରକନ୍ୟା ସେଇ ବେଦୀରେ ହିଁ ବିବାହ ଉତ୍ସବ ହୋଇଥିଲା। ବିବାହ ଶେଷ ହେବା ପରେ ଏବେ ସେଠାରେ
ଆପଣ ଯେମିତି କହୁଛନ୍ତି କିଛି ଲୋକଙ୍କର ପାସ୍ ହେଇଥିଲା, ଯେଉଁମାନେ ଉପସ୍ଥିତି ନେବାର ସୁଯୋଗ ପାଇଥିଲେ, କିଏ କିଏ ଥିଲେ? କୌଣସି ରାଜନେତା ଥିଲେ? କୌଣସି ସହଯୋଗ, ତମାମ ସହଯୋଗୀ?
ଭାବରେ ବିବାହ ଉତ୍ସବ ଏବେ ଚାଲିଛି। ସମସ୍ତେ ସେଠାରେ ଅଛନ୍ତି, କେହି ବି ବାହାରକୁ ଆସିନାହାନ୍ତି। ଅପେକ୍ଷା ରହିଛି ଗଣମାଧ୍ୟମଙ୍କର କେତେବେଳେ ସେମାନେ ବାହାରକୁ ବାହାରିବେ। ଏଭଳି କି ଯୋଉ ସମ୍ପର୍କୀୟ ମାନେ ଆସନ୍ତି, ସେମାନେ ସିଧାସଳଖ କାର ମାଧ୍ୟମରେ ଭିତରକୁ ପ୍ରବେଶ କରୁଛନ୍ତି। ବାହାରେ କୌଣସି ସମ୍ପର୍କୀୟ ରହୁନାହାନ୍ତି। ତେବେ ବିବାହ କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଯୋଉ ଅଛନ୍ତି ସେଇମାନଙ୍କ ପାଇଁ ସେଠାରେ ଖାଦ୍ୟ ପ୍ରସ୍ତୁତ କରାଯାଇଛି। ବିବାହ ଶେଷ ହେବା ପରେ ସେମାନେ ରାତ୍ର ଭୋଜନ କରିବେ ଏବଂ ଏହାପରେ ଯାହା ସୂଚନା ରହିଛି, ବିଳମ୍ବିତ ରାତ୍ରରେ ହିଁ ଦିବ୍ୟଶଙ୍କର ଏବଂ ତାଙ୍କର ଯିଏ ଧର୍ମପତ୍ନୀ ରହିଛନ୍ତି ଉଭୟ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବେ।
ଓକେ, ଯେଉଁଠି ବର୍ତ୍ତମାନ ଯେଉଁ ଡେଷ୍ଟିନେସନ ଆପଣ ବାଛିଛନ୍ତି ବର୍ତ୍ତମାନ ଦିବ୍ୟଶଙ୍କର ମିଶ୍ର ବାହାଘର ପାଇଁ, କିନ୍ତୁ ସେଇଠୁ ସେଠାକାର ଲିଙ୍କ କିଭଳି ସେହି ସ୍ଥାନକୁ ବଛାଗଲା ଏବଂ ତା ପଛରେ କୌଣସି ବିଶେଷ କାରଣ?
ହଁ, ଦେଖନ୍ତୁ, ଯଦି କହି ରଖିବା ଯୋଉଠାରେ ହିଁ ବିବାହ ଆୟୋଜନ କରାଯାଇଛି, ଯାହା ସୂଚନା ରହିଥିଲା କୋଣାର୍କରେ ହେବ, ତେବେ ପିପିଲିର ଯୋଉ ଶିଉଳା ନିକଟରେ ଯୋଉ କଲ୍ୟାଣ ମଣ୍ଡପଟି ରହିଛି, ଏ କଲ୍ୟାଣ ମଣ୍ଡପଟି ଦିବ୍ୟଶେଖରଙ୍କର ଜଣେ ସମ୍ପର୍କୀୟଙ୍କର, କଳାହାଣ୍ଡି ଅଞ୍ଚଳର ଜଣେ ଲୋକ, ସେ ଅଧିବାସୀ, ସେ ଏ କଲ୍ୟାଣ ମଣ୍ଡପ ତାଙ୍କ ଦାୟିତ୍ୱରେ ହିଁ ରହିଛି। ତେଣୁ ଏହା ଏକ ନିରାପଦ ସ୍ଥାନ ହେବ। ଗଣମାଧ୍ୟମ ଠାରୁ ଦୂର ରହିବେ, ସାଧାରଣ ଜନବସତି ଠାରୁ ଦୂର ରହିବେ ଏବଂ ରାଜନୈତିକ ବ୍ୟକ୍ତି ବିଶେଷ ଠାରୁ ମଧ୍ୟ ଦୂର ରହିଥିବେ। ତେଣୁ ଏହି ଜାଗାକୁ ହିଁ ସେମାନେ ବାଛିଛନ୍ତି, କିଭଳି ଭାବରେ ଏଠାରେ ଲୋକମାନଙ୍କ ଠାରୁ ଦୂରରେ ରହି ବିବାହ ଉତ୍ସବ ହେବ ଏବଂ ବିବାହ ଉତ୍ସବ ସରିଲା ପରେ ଏଠାରୁ ଯେହେତୁ ଭୁବନେଶ୍ୱର ପାଖାପାଖି 10 କିଲୋମିଟରରୁ 12 କିଲୋମିଟର ଅଛି, ତେଣୁ ନିଶ୍ଚିତ ଭାବରେ ତାକୁ ପହଞ୍ଚିବା ପାଇଁ ମଧ୍ୟ ସୁବିଧା ହେବ। ତେଣୁ ଉଭୟଙ୍କ ପରିବାର ଏବଂ କ୍ୟାପ୍ଟେନ ଦିବ୍ୟଶଙ୍କର ଏହି ସ୍ଥାନକୁ ହିଁ ନିରାପଦ ଭାବି ଏବଂ ନିଜକୁ ସୁବିଧା ହେବା ପାଇଁ ଭାବି ଏଇଠାରେ ହିଁ ତାଙ୍କର ବିବାହ ଉତ୍ସବ ଚାଲିଛି।
ନିହାତି ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଦିବାକର ଷଡ଼ଙ୍ଗୀ, ପିପିଲି ରିପୋର୍ଟର, ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ। ତେବେ ଦିବ୍ୟଶଙ୍କର ମିଶ୍ରଙ୍କର ଇଏ ଦ୍ୱିତୀୟ ଇନିଂସ ଏବଂ ବର୍ତ୍ତମାନ ଆଜି ବାହାଘର, ଯାହାକି ସୋସିଆଲ ମିଡିଆରେ ଢେର ଚର୍ଚ୍ଚା ସାଉଣ୍ଡୁଥିଲା, ଆଜି ତାହା ସତ ହୋଇଛି ଏବଂ ନିର୍ବନ୍ଧ ଆଜି ଏବଂ ଆଜି ହିଁ ବାହାଘର ହୋଇଛି। ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।